ଲିଙ୍ଗରାଜ ମନ୍ଦିର ପରିଦର୍ଶନ ପରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ ଜୟଶଙ୍କର ମୁକ୍ତେଶ୍ଵର ମନ୍ଦିର ପରିଦର୍ଶନ କରିଛନ୍ତି। ମୁକ୍ତେଶ୍ଵର ନୃତ୍ୟ ଉତ୍ସବରେ ଯୋଗ ଦେବେ ଏସ ଜୟଶଙ୍କର। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସହ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ।
ନିଶ୍ଚିତ ଭାବରେ ଆପଣମାନଙ୍କ ନିକଟରୁ ଆମମାନଙ୍କ ଗହଣରେ ଉପସ୍ଥିତ ହେଇସାରିଛନ୍ତି ଓଡ଼ିଶାର ବରେଣ୍ୟ ଉପମୁଖ୍ୟମନ୍ତ୍ରୀ କେ.ବି.
ଏସ ଜୟଶଙ୍କର ସିଧାସଳଖ ଉତ୍ସବ ସ୍ଥଳକୁ ଯାଉଛନ୍ତି। ରଶ୍ମିତା ଦାସ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କ ସୂଚନା ସହିତ।
ସିଂଦେଓ ମହୋଦୟ, ମାନ୍ୟବର ସାଂସଦ ମହୋଦୟ, ଆମ ବିଭାଗର ମନ୍ତ୍ରୀ, କେବଳ ଆମ ବିଭାଗ ନୁହେଁ, ଓଡ଼ିଆ।
ରଶ୍ମିତା, କାର୍ଯ୍ୟକ୍ରମ ଆରମ୍ଭ ହେବ।
ବୈଦେଶିକ ବ୍ୟାପାର ମନ୍ତ୍ରୀ ଆସିକି ପହଞ୍ଚି ସାରିଛନ୍ତି।
ଜୟଶଙ୍କର ଏବଂ ମନ୍ତ୍ରୀ ମହୋଦୟ, ଯେଉଁମାନେ ଶକ୍ତି 51 ଭାରତୀୟ ବାର୍ଷିକ ଦିବସ
ମୁକ୍ତେଶ୍ଵର ଡ୍ୟାନ୍ସ ଫେଷ୍ଟିଭାଲକୁ ସବୁବେଳେ ଅପେକ୍ଷା କରାଯାଇଥାଏ ଏବଂ ପ୍ରଭାସୀ ଭାରତୀୟ କାର୍ଯ୍ୟକ୍ରମ ଅବସରରେ ଏହି ସମୟରେ ମଧ୍ୟ ମୁକ୍ତେଶ୍ଵର ଡ୍ୟାନ୍ସ ଫେଷ୍ଟିଭାଲ ମଧ୍ୟ ଆରମ୍ଭ ହେଇଛି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି ଡେପୁଟି ସିଏମ କେଭି ସିଂଦେଓ ମଧ୍ୟ ଅଛନ୍ତି ଏବଂ ଗଜପତି ମହାରାଜ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ବାବୁଶ୍ରୀ ଆମ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର ମହୋଦୟ। ଆମେ ନମ୍ରତାର ପହଞ୍ଚି ଆପଣମାନଙ୍କ ସମ୍ମୁଖରେ ମଞ୍ଚକୁ ସ୍ୱାଗତ କରିବୁ।
ଏବଂ ଏଇ ମୁକ୍ତେଶ୍ଵର ଡ୍ୟାନ୍ସ ଫେଷ୍ଟିଭାଲ ଆଜି ଆରମ୍ଭ କରାଯାଇଛି। ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଦୃଶ୍ୟ।
ନିବେଦନ ରଖିବୁ, ଓଡ଼ିଶା ଏକାଡେମୀର ସଚିବ ତଥା ବରିଷ୍ଠ
ଆଉ କିଛି ସମୟ ପରେ ନୃତ୍ୟ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଯିବ ଏବଂ ବର୍ତ୍ତମାନ ଅପେକ୍ଷା ରହିଥିଲା, ଯେହେତୁ ନିଜେ ବୈଦେଶିକ ବ୍ୟାପାର ମନ୍ତ୍ରୀ ନିଜେ ଏଠି ଉପସ୍ଥିତ ରହିଛନ୍ତି, ସେଥିପାଇଁ ଆଜି ଏଇ ମୁକ୍ତେଶ୍ଵର ଡ୍ୟାନ୍ସ ଫେଷ୍ଟିଭାଲ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ମଧ୍ୟ ସେ ଉପସ୍ଥିତ ହେଇଛନ୍ତି।
ମହୋଦୟଙ୍କୁ ଆମ ଅତିଥି
ସବୁବେଳେ ଏଠି ଦେଖାଯାଏ ଗୋଟେ ଓଡ଼ିଶାର ଓଡ଼ିଶୀ ନୃତ୍ୟ ହଉ ବା ଯେକୌଣସି ଫୋକ୍ ଡ୍ୟାନ୍ସ ମଧ୍ୟ ଏଠି ପରିବେଷଣ କରାଯାଇଥାଏ। ଯେହେତୁ ଓଡ଼ିଶା ସଂସ୍କୃତି କଥା ଆସୁଛି, ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ତାଙ୍କୁ ଷ୍ଟେଜରେ ସ୍ୱାଗତ କରାଯାଉଛି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଏବଂ ଅନେକ ନୃତ୍ୟଶିଳ୍ପୀ ମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ଯୋଉମାନେ ଏଠିକି ମୁକ୍ତେଶ୍ଵର ଡ୍ୟାନ୍ସ ଫେଷ୍ଟିଭାଲରେ ଯୋଗ ଦେବେ ଏବଂ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଏଇ ଡ୍ୟାନ୍ସ ଫେଷ୍ଟିଭାଲ ଚାଲିବ। ତ ତାଙ୍କ ସହିତ ମଧ୍ୟ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଅଛନ୍ତି, ଗଜପତି ମଧ୍ୟ, ପୁରୀ ଗଜପତି ମହାରାଜ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହଉଛି ମୁକ୍ତେଶ୍ଵର ଡ୍ୟାନ୍ସ ଫେଷ୍ଟିଭାଲର, ଯୋଉଠି ୟାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ ଜୟଶଙ୍କର ଜୀ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏହା ହଉଛି ଷ୍ଟେଜର ଏବଂ ପ୍ରଥମେ
ମୁଁ ଅନୁରୋଧ କରିବି ଗୃହ ବିଭାଗର ଅତିରିକ୍ତ ସଚିବ ମହୋଦୟ
ଭଗବାନ ଗଣେଶଙ୍କ ନିକଟରେ ପ୍ରଥମେ ଆରମ୍ଭ ହବା ପରେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରାଯିବ। ମୁକ୍ତେଶ୍ଵର ଡ୍ୟାନ୍ସ ଫେଷ୍ଟିଭାଲ ଗୋଟେ ବଡ ଡ୍ୟାନ୍ସ ଫେଷ୍ଟିଭାଲ ରହୁଛି, ଯୋଉଟା କି ଖୋଲା ଆକାଶ ତଳେ ବା ମୁକ୍ତ ଆକାଶରେ ଏଇ ଫେଷ୍ଟିଭାଲଟି ହେଇଥାଏ ଏବଂ ଆଜି ମଧ୍ୟ ରାଜାରାଣୀ ଫେଷ୍ଟିଭାଲ ମଧ୍ୟ ଚାଲିଛି।
ପାଇଁ ଶ୍ରୀଯୁକ୍ତ ଗଣପତି
ସେଇ ଜାଗାରେ ଯଦି କହିବା, ମୁକ୍ତେଶ୍ଵର ଡ୍ୟାନ୍ସ ଫେଷ୍ଟିଭାଲ ମଧ୍ୟ ରହିଛି ଏବଂ ଏଇଠି ବୈଦେଶିକ ବ୍ୟାପାର ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହଉଛି ମୁକ୍ତେଶ୍ଵର ଡ୍ୟାନ୍ସ ଫେଷ୍ଟିଭାଲ, ଯୋଉଠିକି ଅନେକ ନୃତ୍ୟଶିଳ୍ପୀ ମାନେ ଏଠି ଉପସ୍ଥିତ ଅଛନ୍ତି। ପ୍ରବାସୀ ଭାରତୀୟ ଯେମିତି ଓଡ଼ିଶାର ଯୋଉ ଐତିହ୍ୟ ଅଛି, ଓଡ଼ିଶାର ସଂସ୍କୃତି, ଓଡ଼ିଶା ନୃତ୍ୟକୁ ଭଲ ଭାବରେ ଦେଖିପାରିବେ, ଜାଣିପାରିବେ ଏବଂ ଉପଭୋଗ କରିପାରିବେ, ସେଥିପାଇଁ ଏଇ ଡ୍ୟାନ୍ସ ଫେଷ୍ଟିଭାଲ ମଧ୍ୟ ଆରମ୍ଭ ହେଇଛି।
ଓମ୍ ତତ୍ପୁରୁଷାୟ ମହାଦେବାୟ ଧୀମହି ତନ୍ନୋ ରୁଦ୍ରୋ
ଇଏ ହଉଛି ମୁକ୍ତେଶ୍ଵର ଡ୍ୟାନ୍ସ ଫେଷ୍ଟିଭାଲ ବା ମୁକ୍ତେଶ୍ଵର ନୃତ୍ୟ ମହୋତ୍ସବର ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ।
ମହାଦେବାୟ
ପ୍ରଚୋଦୟାत्।
ମନୋଜ।
ଦେବାୟ ଧୀମହି ରୁଦ୍ରୋ ପ୍ରଚୋଦୟାत्।
ତ୍ର୍ୟମ୍ବକं यजामहे ସୁଗନ୍ଧं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୋକ୍ଷୀୟମାମୃତାत्।
ॐ ତତ୍ପୁରୁଷାୟ ବିଦ୍ମହେ
ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରୋ ପ୍ରଚୋଦୟାत्।
ତନ୍ନୋ ରୁଦ୍ରୋ ପ୍ରଚୋଦୟାत्। ମୁଁ ଅନୁରୋଧ କରିବି
ମୁଁ ଅନୁରୋଧ କରିବି ଏକ ଭବ୍ୟ କରତାଳି ସହିତ ଏ ଉଦ୍ଘାଟନୀ ପର୍ବକୁ ରୁଦ୍ଧିମନ୍ତ କରିବେ ଆପଣମାନେ।
ଆମ ସହିତ ପାଇଁ।
ଆମେ ସମସ୍ତ ଅତିଥିମାନଙ୍କୁ ନିବେଦନ ରଖିବୁ ମଞ୍ଚର ମଧ୍ୟ ଭାଗରେ ଆମ ସହିତ ସାମିଲ ହେବା ପାଇଁ।
ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ରହିଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ ଜୟଶଙ୍କରଙ୍କ ସହ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ରହିଛନ୍ତି।
Ladies and gentlemen, now it is the time that we felicitate and thank all our esteemed guests on the stage to take some time out and grace this wonderful stage with their exquisite presence.
ମୁକ୍ତେଶ୍ଵର ମନ୍ଦିରରେ ଏସ ଜୟଶଙ୍କର ବର୍ତ୍ତମାନ ମୁକ୍ତେଶ୍ଵର ନୃତ୍ୟ ଉତ୍ସବରେ ଯୋଗ ଦେବା ପାଇଁ ସେ ସେଠି ପହଞ୍ଚିଛନ୍ତି।
Ladies and gentlemen, keep your hands joined together. Give them a huge, huge round of applause.
ସବୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସ୍ୱାଗତ କରାଯାଉଛି ଏସ ଜୟଶଙ୍କରଙ୍କୁ।
It is an absolute honor that our External Affairs Minister is present with us here with this spectacular evening.
ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି।
Ladies and gentlemen, kindly put your hands together for Guruji Chandrabhanu Satpathy Mahoday.
ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିବା ପରେ ବର୍ତ୍ତମାନ ସେଠାରେ ସେ ଉପସ୍ଥିତ ରହିଛନ୍ତି ଏବଂ ଗତକାଲି ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପରେ ସିଧାସଳଖ କୋଣାର୍କ ଯାଇଥିଲେ। ସେଠି ଇକୋ ରିଟ୍ରିଟ୍ରେ ରାତ୍ରି ଯାପନ କରିଥିଲେ ଏବଂ ଶ୍ରୀଜୀଉଙ୍କ ଦର୍ଶନ ପରେ ଆଜି ମହାପ୍ରଭୁ
Ladies and gentlemen, please put your hands together for Shri Babu Singh Mahoday,
ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ଏବଂ ମୁକ୍ତେଶ୍ଵର ମନ୍ଦିରରେ ଦର୍ଶନ ପରେ, ବୁଲି ଦେଖିବା ପରେ ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ରହିଛନ୍ତି।
our Principal Secretary, Shri Sanjeev Kumar Mishra ji, and our Honorable Minister, Shri Surya Suryavanshi,
ଆମେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ମହୋଦୟଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରୁଛୁ ଆପଣମାନଙ୍କର ଭବ୍ୟ କରତାଳି ସହିତ।
The Secretary of Odisha Sangeet Natak Academy, Dr. Bhagyalipi Malla, is welcoming our esteemed guest to the inaugural evening of Mukteshwar Dance Festival.
ବର୍ତ୍ତମାନ ଭୁବନେଶ୍ୱରରେ ଉତ୍ସବର ପରିବେଶ ନବବଧୂ ପରି ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର ଏବଂ ସବୁଠି ଉତ୍ସବ ଚାଲିଛି।
ଆମେ ବରେଣ୍ୟ ଉପମୁଖ୍ୟମନ୍ତ୍ରୀ କେବି ସିଂହ ମହୋଦୟଙ୍କୁ ଏବଂ ବିଧାୟକ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରେଶ ମହୋଦୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଛୁ।
ସୁନ୍ଦର ଆଲୋକମାଳାରେ ସବୁଠି
ଏବେ ସମ୍ବର୍ଦ୍ଧନା ପ୍ରଦାନ କରୁଥିଲୁ ସଙ୍ଗୀତା ସିଂଦେଓ ମହୋଦୟଙ୍କୁ, ସାଂସଦଙ୍କୁ।
ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ମୁକ୍ତେଶ୍ଵର ନୃତ୍ୟ ଉତ୍ସବ ନିକଟରୁ ଦୃଶ୍ୟ ରହିଛି।
ଏବେ ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ଏ ଏକାମ୍ରର ସୁଖ ଦୁଃଖ ବିକାଶର ଯିଏ ବିମୁକ୍ତ ବିନ୍ଧାଣୀ ଏବଂ
ରଶ୍ମିତା ଦାସ ରହିଛନ୍ତି। ରଶ୍ମିତା, ଆ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ସବୁ ରହିଛି ସେଠି?
ଅତିରିକ୍ତ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସବୁ ଗେଷ୍ଟ ମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଇଛି, ଆପଣ ଦେଖୁଛନ୍ତି ଏସ ଜୟଶଙ୍କର ଜୀ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଚନ୍ଦ୍ରଭାନୁ ଶତପଥୀ ଜୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଡେପୁଟି ସିଏମ ସମସ୍ତେ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସବୁ ଗେଷ୍ଟ ମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଇଛି, ଆପଣ ଦେଖୁଛନ୍ତି ଏସ ଜୟଶଙ୍କର ଜୀ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଚନ୍ଦ୍ରଭାନୁ ଶତପଥୀ ଜୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଡେପୁଟି ସିଏମ୍ ସମସ୍ତେ ଅଛନ୍ତି।
ଏବେ ଯୋଉ କହିପାରିବା ଯେ ବର୍ତ୍ତମାନ ନୃତ୍ୟ ପରିବେଷଣ ଆରମ୍ଭ ହବ, କାରଣ ଏଇଟା ଥିଲା ଉଦ୍ଘାଟନୀ ଉତ୍ସବ, ଯୋଉଠିକି ଆପଣଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ।
ଏବେ ଯୋଉ କହିପାରିବା ଯେ ବର୍ତ୍ତମାନ ନୃତ୍ୟ ପରିବେଷଣ ଆରମ୍ଭ ହେବ, କାରଣ ଏଇଟା ଥିଲା ଉଦ୍ଘାଟନୀ ଉତ୍ସବ, ଯୋଉଠିକି ଆପଣଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ।
ଉଦ୍ଘାଟନୀ ବର୍ତ୍ତମାନ ଉଦ୍ଘାଟନ ହେଇସାରିଛି। ଏବେ ଯୋଉ ନୃତ୍ୟଶିଳ୍ପୀ ମାନେ ଅଛନ୍ତି, ସେ ବର୍ତ୍ତମାନ ତାଙ୍କର ନୃତ୍ୟ ପରିବେଷଣ କରିବେ ଏବଂ ପ୍ରଥମେ ଯେହେତୁ ମଙ୍ଗଳାଚରଣରୁ ଆରମ୍ଭ ହେଇଥାଏ, ପ୍ରଥମ କାର୍ଯ୍ୟକ୍ରମ ସେଇଠୁ ଆରମ୍ଭ ହବ ଏବଂ ଜଣେ ନୃତ୍ୟଶିଳ୍ପୀ ଏବେ ଆସିକି ସେ ପ୍ରଥମେ ମଙ୍ଗଳାଚରଣ ନୃତ୍ୟ ପରିବେଷଣ କରିବେ।
ଉଦ୍ଘାଟନୀ ବର୍ତ୍ତମାନ ଉଦ୍ଘାଟନ ହେଇସାରିଛି। ଏବେ ଯୋଉ ନୃତ୍ୟଶିଳ୍ପୀମାନେ ଅଛନ୍ତି, ସେ ବର୍ତ୍ତମାନ ତାଙ୍କର ନୃତ୍ୟ ପରିବେଷଣ କରିବେ। ଏବଂ ପ୍ରଥମେ ଯେହେତୁ ମଙ୍ଗଳାଚରଣରୁ ଆରମ୍ଭ ହେଇଥାଏ, ପ୍ରଥମ କାର୍ଯ୍ୟକ୍ରମ ସେଇଠୁ ଆରମ୍ଭ ହେବ ଏବଂ ଜଣେ ନୃତ୍ୟଶିଳ୍ପୀ ଏବେ ଆସିକି ସେ ପ୍ରଥମେ ମଙ୍ଗଳାଚରଣ ନୃତ୍ୟ ପରିବେଷଣ କରିବେ।
ଏବେ ସମସ୍ତେ ବସିକି ଏଇ ନୃତ୍ୟ ମହୋତ୍ସବର ଉପଭୋଗ କରିବେ ବା ନୃତ୍ୟ ମହୋତ୍ସବକୁ ବର୍ତ୍ତମାନ ସମସ୍ତେ ଦେଖିବେ।
ଏବେ ସମସ୍ତେ ବସିକି ଏଇ ନୃତ୍ୟ ମହୋତ୍ସବର ଉପଭୋଗ କରିବେ ବା ନୃତ୍ୟ ମହୋତ୍ସବକୁ ବର୍ତ୍ତମାନ ସମସ୍ତେ ଦେଖିବେ।
ତ ଯେତିକି ସୂଚନା ରହିଛି, ଏସ ଜୟଶଙ୍କର ମଧ୍ୟ ଆଜି ମୁକ୍ତେଶ୍ଵର ମହୋତ୍ସବ ଦେଖିବେ ଏବଂ ଆସନ୍ତାକାଲି ଠାରୁ କହିପାରିବା ପ୍ରବାସୀ ଭାରତୀୟ ମାନେ ଆସିବେ, ସେମାନେ ମଧ୍ୟ ଏଠି ଓଡ଼ିଶାର ଯୋଉ ନୃତ୍ୟ ରହିଛି, ଓଡ଼ିଶୀ ଡ୍ୟାନ୍ସ ରହିଛି, ଓଡ଼ିଶା ସଂସ୍କୃତି ରହିଛି, ଏଇ ସବୁ ଜିନିଷକୁ ପ୍ରବାସୀ ଭାରତୀୟ ମାନେ ମଧ୍ୟ ଉପଭୋଗ କରିବେ, ସେମାନେ ମଧ୍ୟ ଦେଖିବେ ଏବଂ ଅଧିକରୁ ଅଧିକ ମଧ୍ୟ ଜାଣିବାର ମଧ୍ୟ ସୁଯୋଗ ପାଇବେ।
ତ ଯେତିକି ସୂଚନା ରହିଛି, ଏସ ଜୟଶଙ୍କର ମଧ୍ୟ ଆଜି ମୁକ୍ତେଶ୍ଵର ମହୋତ୍ସବ ଦେଖିବେ ଏବଂ ଆସନ୍ତାକାଲି ଠାରୁ କହିପାରିବା ପ୍ରବାସୀ ଭାରତୀୟମାନେ ଆସିବେ, ସେମାନେ ମଧ୍ୟ ଏଠି ଓଡ଼ିଶାର ଯୋଉ ନୃତ୍ୟ ରହିଛି, ଓଡ଼ିଶୀ ଡ୍ୟାନ୍ସ ରହିଛି, ଓଡ଼ିଶା ସଂସ୍କୃତି ରହିଛି, ଏସବୁ ଜିନିଷକୁ ଭାରତୀୟ ପ୍ରବାସୀ ଭାରତୀୟମାନେ ମଧ୍ୟ ଉପଭୋଗ କରିବେ, ସେମାନେ ମଧ୍ୟ ଦେଖିବେ ଏବଂ ଅଧିକରୁ ଅଧିକ ମଧ୍ୟ ଜାଣିବାର ମଧ୍ୟ ସୁଯୋଗ ପାଇବେ।
ସେଥିପାଇଁ ମୁକ୍ତେଶ୍ଵର ମହୋତ୍ସବ ମଧ୍ୟ ଆଜିଠାରୁ ଆରମ୍ଭ ହେଇଛି। 11 ତାରିଖ ପର୍ଯ୍ୟନ୍ତ ଏଇ ମହୋତ୍ସବ ଚାଲିବ, ଯେ ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ସେଥିପାଇଁ ମୁକ୍ତେଶ୍ଵର ମହୋତ୍ସବ ମଧ୍ୟ ଆଜିଠାରୁ ଆରମ୍ଭ ହେଇଛି।
ପ୍ରବାସୀ ଭାରତୀୟ ମାନେ ବିଭିନ୍ନ ଜାଗା
11 ତାରିଖ ପର୍ଯ୍ୟନ୍ତ
ବିଲକୁଲ ଏବେ ଆରମ୍ଭ ହେବାକୁ ଯାଉଛି ମୁକ୍ତେଶ୍ଵର ନୃତ୍ୟ ଉତ୍ସବ।
ବୁଲିବେ, ସେଥିପାଇଁ ଏଇ ପ୍ରକାର।
ଏହାର ଉଦ୍ଘାଟନ ହୋଇସାରିଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ ଜୟଶଙ୍କର ଏହାକୁ ଉଦ୍ଘାଟନ କରିଛନ୍ତି।